ପାଣିରେ ଶୋଇକି ଭାସିଲେ। ଦୀର୍ଘ ସମୟ ଯାଏ ପାଣିରେ ବିଭିନ୍ନ ଭଙ୍ଗୀରେ ଶୋଇଲେ ଜଣେ 80 ବର୍ଷୀୟ ବୃଦ୍ଧ। ଦେଖନ୍ତୁ ଏହି ଭିଡ଼ିଓକୁ। ଏ ହେଉଛନ୍ତି ବିହାରର ରାମନଗର ଗାଁର 80 ବର୍ଷୀୟ ବୃଦ୍ଧ ଚନ୍ଦ୍ରଭୂଷଣ ଶର୍ମା। ଆଧ୍ୟାତ୍ମିକ ଶକ୍ତି ବଳରେ ସେ ଏପରି କରିପାରୁଛନ୍ତି। ପାଣିର ଗଭୀର ବହୁତ ରହିଛି, ହାତ ଗୋଡ଼ ସବୁ ଭାସୁଛି। ବିନା ଦ୍ୱିଧାରେ ବେଡ଼ରେ ଶୋଇଲା ପରି ସେ ଶୋଇ ରହିଛନ୍ତି। ପ୍ରଥମେ ସେ ଯୋଗାସନରେ ରହି ଭାସିଛନ୍ତି, ଆଉ କିଛି ସମୟ ପରେ ସେ ସମ୍ପୂର୍ଣ୍ଣ ଶୋଇଯାଉଛନ୍ତି। ଘଟଣାଟି ଅଦ୍ଭୁତ ଲାଗିଲେ ମଧ୍ୟ ନିରାଟ ସତ୍ୟ। ବୃଦ୍ଧ ଜଣକ ଏହି ବିଦ୍ୟା ଦୀର୍ଘଦିନ ଚେଷ୍ଟା ପରେ କରିପାରିଛନ୍ତି। ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ସେ ଏପରି କରିପାରିଛନ୍ତି ବୋଲି କହିଛନ୍ତି। ଆଉ ତାଙ୍କର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଆପଣ କୁହନ୍ତୁ, ଏହା ତାଙ୍କର ଏକ କଳା ନା ଆଉ କିଛି?
गहराई दिखा रहे हैं अपना पानी का। मतलब इतना गहरे पानी में वो ऊपर थे। अभी वो हमारे पास आ रहे हैं, कुछ बताएंगे कि कैसे ये सब चीज़ आपसे होता है। तो बताइए कैसे?
ये सब जो है क्रिया है।
जी।
पवन के आपको भीतर अंतर आत्मा में रखना है।
अच्छा।
और इस अस्थिर बनाना है।
जी।
अस्थिर जब बन जाइएगा तो आप सही हो जाइएगा।
कर लीजिएगा। बहुत ही अद्भुत था। बहुत बहुत धन्यवाद चाचा आपको।
Bureau report, BBM TV.